ଦର୍ଶକ ବନ୍ଧୁ, କାରାଗାରରେ ରହିବା ପାପ ନୁହେଁ। ଯଦି ଆପଣ କାରାଗାରରେ ରହି, ଜେଲରେ ରହି ନିଜକୁ ସୁଧାରୁଛନ୍ତି ଏବଂ ଆପଣଙ୍କର ଜୀବନଶୈଳୀ ତା ସହିତ ପୂର୍ବରୁ ଅତୀତରୁ କରିଥିବା କାମକୁ ଯଦି ଆପଣ ପଶ୍ଚାତାପ ଫିଲ୍ କରୁଛନ୍ତି, ତା ସହିତ ଆପଣଙ୍କ ଜୀବନକୁ ବଦଳାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଭଲ। ସେ ସମ୍ପର୍କିତ ଏକ ଖବର ଦେଖିବା। କୋରାପୁଟ ମଣ୍ଡଳ କାରାଗାରରେ ଶୁଭୁଛି ରାମ ନାମ। ନାଟକ ମାଧ୍ୟମରେ ଅନ୍ତେବାସୀଙ୍କୁ ସଚେତନ କରାଯାଉଛି। ରାମ ନାମରେ ଝୁମିଲେ ଅନ୍ତେବାସୀ। ଜେଲ୍ ପରିସରରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। କୋରାପୁଟ କାରାଗାର ପ୍ରତିଷ୍ଠା ଦିବସରେ କୋରାପୁଟ ମଣ୍ଡଳ କାରାଗାରରେ ମହା ଆଡମ୍ବର ମଧ୍ୟରେ ଅନୁଷ୍ଠିତ ହୋଇଛି। ପୌରାଣିକ ନାଟକ ମାଧ୍ୟମରେ ପୁନର୍ବାର ଭୁଲକୁ ନ ଆପଣେଇବା, ତା ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଅନ୍ତେବାସୀଙ୍କୁ ପରାମର୍ଶ ଦିଆଯାଇଛି। କୋରାପୁଟ ମଣ୍ଡଳ କାରାଗାର ପରିସରରେ ଆୟୋଜିତ କାରା ପ୍ରତିଷ୍ଠା ଦିବସ ଉତ୍ସବରେ ବରିଷ୍ଠ ଅଧୀକ୍ଷକ କୁଅଁର ମାରାଣ୍ଡିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଅନେକ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। କାରାଗାରରେ ରହିଥିବା ଅନ୍ତେବାସୀଙ୍କୁ ନେଇ ପୌରାଣିକ ନାଟକ ପରିବେଷଣ କରାଯାଇଥିଲା। କାରାଗାରରେ ରହିବା ପାପ ନୁହେଁ। ଭଗବାନ ଶ୍ରୀକୃଷ୍ଣ କାରାଗାରରେ ଜନ୍ମଗ୍ରହଣ କରିଛନ୍ତି। ଏଣୁ କାରାଗାର ଏକ ପବିତ୍ର ସ୍ଥାନ। କୋରାପୁଟ କାରାଗାରରୁ ତୁଳସୀ, ଦୁବ ଏବଂ ଶାଗ ଶ୍ରୀମନ୍ଦିର ପୁରୀକୁ ପଠାଯାଉଛି, ଯାହାକୁ ଜଗନ୍ନାଥଙ୍କ ପାଖରେ ଲାଗି ହେଉଛି। ତେଣୁ ଏହି ସ୍ଥାନରେ ରହି ନିଜକୁ ସୁଧାରି ନେଇ ପୁନର୍ବାର ଭୁଲକୁ ଆପଣେଇ ନେବାର ଆଦୌ ଦୁଃସାହସ କରିବାର ଆବଶ୍ୟକତା ନାହିଁ ବୋଲି ସଚେତନ କରାଯାଇଛି।
2020 ମସିହାରୁ କାରାଗାର ଦିବସ ପାଳିତ ହୋଇ ଆସୁଛି। ଆଜି ହେଉଛି ଆନ୍ତର୍ଜାତୀୟ ମାନବ ଅଧିକାର ଦିବସ ବା ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ ଡେ। ଏହି ମାନବିକ ଅଧିକାର ଦିବସରେ କାରାଗାର ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ଜେଲରେ ଯେଉଁ ଅନ୍ତେବାସୀମାନେ ରହୁଛନ୍ତି, ତାଙ୍କର ମାନବିକ ଅଧିକାରକୁ ସୁରକ୍ଷିତ ଏବଂ ସୁନିଶ୍ଚିତ କରିବା।
ଜଣେ କେବେ ହେଲେ କଏଦୀ ନଥାଏ। ସମୟର କାଳସ୍ରୋତରେ ଏକ ପରିସ୍ଥିତିରେ ପଡ଼ି ସିଏ କଏଦୀ ହେଇଯାଇଥାଏ। କିନ୍ତୁ ଗୋଟେ ଜିନିଷ ଆମେ ଦେଖିବା, ଆଜିକାଲି ଯେଉଁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସମସ୍ତ କଏଦୀମାନଙ୍କୁ ବିଭିନ୍ନ ଉପାୟରେ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମଧ୍ୟ କାରାଗାରରେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ସେମାନେ କିଭଳି ସ୍ୱାବଲମ୍ବୀ ହେଇପାରିବେ, ସେଥିପାଇଁ ତାଙ୍କୁ ବିଭିନ୍ନ କାର୍ଯ୍ୟରେ ବୋଲେ ଇନଭଲ୍ଭ କରାଯାଉଛି।
ତାପରେ ଏଇଠି ମୋର ବହୁତ ମାନେ ଉନ୍ନତି ହେଇଛି ବୋଲେ ଚଳେ। ମୋର ଯେଉଁ ଖରାପ ସମୟଟା, ସେଇଟା ମୁଁ ଖରାପ ସମୟ ହେବା ପାଇଁ ଦେଇନି। ମୁଁ ସେଇଟାକୁ କେମିତି ନୂଆ ନୂଆ ଜିନିଷ ଶିଖିବି, ଏସବୁ ଜିନିଷ ମୁଁ କରିଛି। ଆଉ ଆଜି ଯେହେତୁ ମୋତେ ଡକା ହେଇଛି।
ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ତାଙ୍କୁ ସଚେତନ କରାଯାଇଛି ଏବଂ ତାଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏଭଳି ଚିତ୍ର ସାମ୍ନାକୁ ଆସିଛି କୋରାପୁଟ କାରାଗାରରୁ। କୋରାପୁଟ ମଣ୍ଡଳ କାରାଗାରରେ ଯେଉଁଠି ନାଟକ ମାଧ୍ୟମରେ ଅନ୍ତେବାସୀଙ୍କୁ ସଚେତନ କରାଯାଇଛି। ତା ସହିତ ବଡ଼ କଥା ହେଉଛି ଯେ ଯଦି ଆପଣ କାରାଗାରରେ ଅଛନ୍ତି, ଆପଣଙ୍କର ଅତୀତର ଭୁଲ ପାଇଁ ଆପଣ କାରାଗାରରେ ଅଛନ୍ତି, ଜେଲରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ଆପଣମାନେ ଆପଣଙ୍କୁ ନିଜକୁ ସମ୍ଭାଳି ନିଅନ୍ତୁ, ତା ସହିତ ଆପଣ ପୁନର୍ବାର ଭୁଲ କରନ୍ତୁ ନାହିଁ ବୋଲି ମଧ୍ୟ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କୋରାପୁଟରୁ ଯୋଡ଼ି ହେଉଛନ୍ତି ତ୍ରିଲୋଚନ, ଯୋଡ଼ି ହେଉଛନ୍ତି। ତ୍ରିଲୋଚନ, ବଡ଼ କଥା ହେଉଛି ଏଭଳି ଏକ ପଦକ୍ଷେପ ନିଆଯାଇଛି ଏବଂ ଯେଉଁ ଅନ୍ତେବାସୀ ରହିଛନ୍ତି, ଅତୀତର ଭୁଲ ପାଇଁ ସେମାନେ ଜେଲରେ ଅଛନ୍ତି, ସେଇ ଭୁଲ କେମିତି ପୁନର୍ବାର ନ କରିବେ ସେଥିପାଇଁ ମଧ୍ୟ ସଚେତନ କରାଯାଇଛି।
ନିଶ୍ଚିତ ଭାବେ କହିପାରିବା, ମଣ୍ଡଳ କାରାଗାରରେ ଶୁଭୁଛି ରାମ ନାମ, ଗୋଟେ ଆଧ୍ୟାତ୍ମିକ ଚେତନା ଭରି ଦେଇଛି। ଯେଉଁମାନେ ରହିଛନ୍ତି ଅନ୍ତେବାସୀ, ସେମାନଙ୍କର ଯେଉଁ ନକାରାତ୍ମକ ଚିନ୍ତାଧାରା ରହିଛି, ସେମାନଙ୍କୁ ସକାରାତ୍ମକ ଚିନ୍ତାଧାରା ଆସିବ, ସେ ନେଇ ଜେଲ୍ କର୍ତ୍ତୃପକ୍ଷଙ୍କ ତରଫରୁ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଯେମିତି ନନ୍ଦ ଉତ୍ସବ କହିବା, ସେମାନଙ୍କୁ ହସ୍ତତନ୍ତ୍ର ଶିକ୍ଷା ଦିଆଯିବା, ସିଲେଇ ଶିକ୍ଷା ଦିଆଯିବା, ଏମିତି ଯଦି ରାମାୟଣ ମାଧ୍ୟମରେ ଯେମିତି ଜଣେ ବାହାର ଜେଲ୍ ବାହାରକୁ ଆସିଲେ କେମିତି ନିଜେ ସ୍ୱାବଲମ୍ବୀ ହେଇପାରିବ, ସେ ନେଇକି ସେମାନଙ୍କୁ ସମସ୍ତ ଉପଦେଶ ଦିଆଯାଉଛି। କାଲି ଆମେ ଯାହା ଦେଖିଥିଲୁ, ଗୋଟେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହୋଇଥିଲା। ଆଉ ସବୁ କହି ଯେଉଁ ଅନ୍ତେବାସୀମାନେ ଥିଲେ, ସେମାନଙ୍କ ମନରେ ଗୋଟେ ସୁନ୍ଦର ଭାବନା ଆସିଲା। ସମସ୍ତେ ରାମ ନାମ ଜପ କରୁଥିଲେ। ଗୋଟେ ମାହୋଲ ଯେମିତି ଥିଲା, ଯେମିତି ଗୋଟେ ଆଧ୍ୟାତ୍ମିକ ଚେତନା ଥିଲା। ଆମ ପାଖରେ ଯିଏ ସେଠି ଯାଇ ଅତିଥି ଭାବେ ଯାଇଥିଲେ, ସେ ବି ଆମ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, ଦେଖନ୍ତୁ, କାଲି ଆପଣ ଅତିଥି ଭାବେ ଯାଇଥିଲେ, ଜେଲକୁ ଯାଇଥିଲେ। ଜେଲକୁ ତ ଆପଣ ଯାଇଥିଲେ, ରାମ ନାମ ଶବ୍ଦରେ କମ୍ପୁଥିଲା। ଆପଣ ବି କିଛି ଅନ୍ତେବାସୀ ଅଛନ୍ତି, ଅନ୍ତେବାସୀଙ୍କ ସହିତ ବି ଆଲୋଚନା କରିଥିଲେ। କ'ଣ କ'ଣ ସାର୍ ଥିଲା ଯଦି କହିପାରିବେ କାଲି ଜେଲ୍ ପରିସର ମଧ୍ୟରେ?
ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ଗୋଟେ ଆଧୁନିକ ଜେଲ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଜେଲ୍ ଭିତରେ ବିଭିନ୍ନ ପ୍ରକାରର ସୁବିଧା ଆମେ ଦେଖିଥିଲୁ। ସେଠି ଲକ୍ଷ୍ମଣ ନାୟକଙ୍କର ଗୋଟେ ପ୍ରତିମୂର୍ତ୍ତି ଏବଂ ତାଙ୍କର ସେ ଯେଉଁ ଗୃହରେ ରହୁଥିଲେ ସେ ଗୃହକୁ ବି ଆମେ ଯାଇଥିଲୁ। ଗୋଟେ ଦୀପ ଜଳୁଥିଲା। ଯେତେବେଳେ ଆମେ ଜେଲର ଦାସବାବୁଙ୍କୁ ପଚାରିଲୁ, ସେ କହିଲେ ଯେ ଲକ୍ଷ୍ମଣ ନାୟକ 1946 ମସିହାରେ ଏଠାରେ ଅବସ୍ଥିତ ଥିଲେ।
ତାଙ୍କୁ ବ୍ରହ୍ମପୁର ଜେଲକୁ ସିଫ୍ଟ କରାଯାଇଥିଲା। ଆଉ ଯେଉଁ ଆପଣ ରାମନାମ କଥା କହିଲେ, ଗୋଟେ ଆଧ୍ୟାତ୍ମିକ ମହଲ ଥିଲା, ଯେଉଁଠିକି ରାମାୟଣ ମହାଭାରତ ଉପରେ ସେମାନେ କିଛି କଲଚରାଲ ଆକ୍ଟିଭିଟି ବି ସେମାନେ ଷ୍ଟେଜରେ କରିକି ଦେଖାଇଥିଲେ। ଏବଂ ଆମେ ଯେତେବେଳେ ପଚାରି ବୁଝିଥିଲୁ, ହସ୍ତତନ୍ତ୍ର କୁହନ୍ତୁ କି କିଛି ସ୍କିଲ୍ ବିଷୟରେ କୁହନ୍ତୁ, ଆପଣଙ୍କର ଯେଉଁ ଆଇରନ୍ରେ ଯେଉଁ ତିଆରି ହେଉଛି, ଟେବୁଲ୍ ତିଆରି ହେଉଛି, ଚେୟାର ତିଆରି ହେଉଛି, ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି ହେଉଛି, ଏଇ କଏଦୀମାନଙ୍କ ଦ୍ୱାରା ହିଁ ସବୁକିଛି ହେଉଛି ସେଠାରେ। ସେଗୁଡ଼ାକ ବି ଆମେ ଦେଖିଥିଲୁ। ହସ୍ତତନ୍ତ୍ରରେ ଆପଣଙ୍କର ଚାଦରଠୁ ଆରମ୍ଭ କରିକିରି, କମ୍ବଳଠୁ ଆରମ୍ଭ କରିକିରି, ରୁମାଲଠୁ ଆରମ୍ଭ କରି, ଟାୱେଲଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ସେଠାରେ ଉପଲବ୍ଧି ଥିଲା। ସେଗୁଡ଼ାକ ବାହାରକୁ ଆଣିକି ସେମାନେ ବିକ୍ରି କରନ୍ତି। ତୃତୀୟତଃ ଦେଖାଯାଇଛି ଆମର ତୁଳସୀ ଗଛ, ତାର ବି ଗୋଟେ ଚାଷ ବି ହୁଏ ସେଠି। ତା ସହିତ ଦୁବ ଘାସ ଏବଂ ଶାଗ ଗଛ, ଏଇ ଗଛ ଗୁଡ଼ିକୁ ସେମାନେ ଜଗନ୍ନାଥଙ୍କର, ପୁରୀ ଜଗନ୍ନାଥଙ୍କ ପାଖକୁ ପଠାଇଛନ୍ତି ଏବଂ ସେଠାରେ ଜଗନ୍ନାଥଙ୍କ ପାଖରେ କୋରାପୁଟର ଜେଲର ତୁଳସୀ ଲାଗୁ ହୋଇଛି। ଏଇଟା ଗୋଟେ କୋରାପୁଟବାସୀଙ୍କ ପାଇଁ କମ୍ ଗୌରବର କଥା ନୁହେଁ। ଏବଂ ଦେଖାଯାଇଛି ଯେ ଏଠାରେ ଯେଉଁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ପ୍ରକାର ଶିକ୍ଷା ପ୍ରଦାନ କରାଯାଏ, ତ ବାହାରୁ ଶିକ୍ଷକମାନେ ଯାଇକରି ବି ସେଠାରେ ପାଠ ପଢ଼ାନ୍ତି, ଯୋଗ ଶିକ୍ଷା ଦିଅନ୍ତି। ଏବଂ ଗୋଟେ ଛୋଟିଆ ଲାଇବ୍ରେରୀ ବି ଆମେ ଦେଖିଲୁ, ଯେଉଁଠାରେ କି 2000ରୁ ଉର୍ଦ୍ଧ୍ୱ ବହି ସେଠାରେ ଅଛି। ବିଭିନ୍ନ ସମୟରେ କଏଦୀମାନେ ସେଠାରେ ପାଠ ପଢ଼ିବାକୁ ସେ ଲାଇବ୍ରେରୀକି ଯାଆନ୍ତି।
ଆଉ ଗୋଟେ ଜିନିଷ, ଯେତେବେଳେ ରାମ ନାମ ହେଉଥିଲା, ରାମାୟଣ ଯେତେବେଳେ ପରିବେଷଣ ହେଉଥିଲା, ଯେଉଁମାନେ ଅନ୍ତେବାସୀ ଅଛନ୍ତି ସେମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ହେଇଥିଲା। ଯେତେବେଳେ ଆମେ ରାମାୟଣ ଦେଖୁଥିଲୁ, ବାସ୍ତବ ଚିତ୍ର ପରଖୁଥିଲୁ, କାରଣ ଯେତେବେଳେ ଆମେ ଅନ୍ତେବାସୀଙ୍କ ଭିତରେ ଦେଖୁଥିଲୁ ସେମାନଙ୍କ ଜୋଶ ଥିଲା।
ନିହାତି ଭାବରେ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି ଏବଂ ଯେଉଁମାନଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ, ଯିଏ ଅତିଥି ହୋଇ ଯାଇଥିଲେ, ବଡ଼ କଥା ହେଉଛି ଯେ କାରାଗାରରେ ରହିବା ଭୁଲ ନୁହେଁ। ଅତୀତର ଭୁଲ ପାଇଁ ଆପଣମାନେ କାରାଗାରରେ ରହୁଛନ୍ତି, କିନ୍ତୁ କାରାଗାରରେ ରହି ଆପଣ ନିଜକୁ ସୁଧାରି ନେବାର ଆବଶ୍ୟକତା ରହୁଛି। ଏମିତି ଏକ ସଚେତନ ଧର୍ମୀ ଏବଂ ମୌଳିକ ନାଟକ ମଧ୍ୟ ପରିବେଷଣ କରାଯାଇଥିଲା ଏବଂ ଯେଉଁ ଅନ୍ତେବାସୀ ମଧ୍ୟ ରହିଛନ୍ତି ସେମାନେ ପୁନର୍ବାର ଏଭଳି ଭୁଲ ନ କରିବା ପାଇଁ ମଧ୍ୟ କହିଥିଲେ। ବହୁତ ବହୁତ ଧନ୍ୟବାଦ, ତ୍ରିଲୋଚନ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରିଥିଲେ।
ଗଲା ପରେ ଆମ ନିଜ ଗାଁ ଗଲା ପରେ ସମସ୍ତଙ୍କୁ ବୁଝାଇବା ଯେ।